ନମସ୍କାର, ନିନ୍ଦୁକ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ପ୍ରଥମେ ନଜର ପକାଇବା।
ନିନ୍ଦୁକ ନ୍ୟୁଜର ମହାପ୍ରଭାବ। କିଛି ଦିନ ପୂର୍ବେ ନିନ୍ଦୁକ ନ୍ୟୁଜରେ ଖବର ପ୍ରସାରିତ ହେବା ପରେ ପ୍ରଶାସନର ନିଦ ଭାଙ୍ଗିଛି। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାର ବୈପାରୀଗୁଡା ବ୍ଲକ ଅନ୍ତର୍ଗତ ଦୋରାଗୁଡ଼ା ପଞ୍ଚାୟତର କୁନ୍ଦାଲଗୁଡ଼ା ଗ୍ରାମରେ। କୁନ୍ଦାଲଗୁଡ଼ା ଗ୍ରାମର ପାଣିର ଅସୁବିଧା ଯୋଗୁଁ ଲୋକେ ଡହଳ ବିକଳ ହୋଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ, ଯାହାଫଳରେ କି ଲୋକେ ବାଧ୍ୟ ହୋଇ ପୋଖରୀର ପାଣି ପିଉଥିଲେ ଏବଂ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଥିଲେ। ଏଥିପ୍ରତି ଗ୍ରାମବାସୀମାନେ ବାରମ୍ବାର ଲିଖିତ ଅଭିଯୋଗ କଲେ ମଧ୍ୟ କୌଣସି ପ୍ରକାର ଫଳ ମିଳୁନଥିଲା।
କଣ ଆର୍ କହିବୁ ତାଙ୍କେ ତାକୁ ତ ବୋରିଂ ନ ଆଇଥିଲା, ଲେଗି ଲେଗି ଛାଡ଼ି ଛାଡ଼ି ଥାକି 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 ଗଲୁ। ଏବେ ତ ଗୋଟେ ଆଇଲା ବୋରିଂ। ବୋରିଂ ଆଇଲା ବୋଲେ ଆମକୁ ପୁଣି କଣ ମନ ଖୁସି ଲାଗଲା। ସେ ସରୋଜ ବାବୁ ତ ଆଣିଦେଲା ବୋରିଂ ବଲବାରବେ ବୋରିଂ ଗୋଟେ ପାଇ ଲାଗି କରି ବୋରିଂ ଗୋଟେ କେଟାଇଲା ସରୋଜ ବାବୁ।
ପରିଶେଷରେ ଆମ ନିନ୍ଦୁକ ନ୍ୟୁଜର ପ୍ରତିନିଧି ସରୋଜ କୁମାର ଲେଙ୍କା କୁନ୍ଦାଲଗୁଡ଼ା ଗ୍ରାମକୁ ଯାଇ ଲୋକଙ୍କ ସମସ୍ୟା ବୁଝିବା ପରେ ନିନ୍ଦୁକ ନ୍ୟୁଜରେ ଖବର ପ୍ରସାରଣ ହୋଇଥିଲା। ଖବର ପ୍ରସାରିତ ହେବାର କିଛି ଦିନ ପରେ ପ୍ରଶାସନର ନିଦ ଭାଙ୍ଗିଯାଇଛି। ଏମିତିକି ସ୍ୱାଧୀନତାକୁ 70 ବର୍ଷ ବିତି ଯାଇଥିଲେ ମଧ୍ୟ କୁନ୍ଦାଲଗୁଡ଼ା ଗ୍ରାମରେ ନଳକୂପଟିଏ ନଥିଲା। ନିନ୍ଦୁକ ନ୍ୟୁଜରେ ଖବର ପ୍ରସାରଣ ହେବାର କିଛି ଦିନ ପରେ ସେହି ଗ୍ରାମରେ ନଳକୂପଟିଏ ପ୍ରଶାସନ ଖୋଲିବାରେ ସକ୍ଷମ ହୋଇପାରିଛି।
ଦେଇ ରହିଲୁ ବାବୁ ବୋରିଂ ଘର ପାଇଁ। ସରୋଜ ବାବୁ ଆଇଲା ଆରି ବୋରିଂ ଘର ଲେଖିଦେଲା। ଏବେ ଆଇଲା ସେ ଯା ମନ ଖୁସି ହେଇଲୁ ଅଛି ଆମେ। କେ ଧନ୍ୟବାଦ ଦେଲୁନି ଆମେ।
ଏଥି ନିମନ୍ତେ କୁନ୍ଦାଲଗୁଡ଼ା ଗ୍ରାମର ଗ୍ରାମବାସୀ ତଥା ତୁଳସା କୁଶପାରିଆ, ଅହିଲା କୁଶପାରିଆ, ମଙ୍ଗୁଳି ନାୟକ, ଦୋମତୀ ନାୟକ, ଲକ୍ଷ୍ମା ନାୟକ, ମତି ନାୟକ, ବିମଲା କତଲି, ଆଦି ନାୟକ, ଶଶି ପାଲଗୁଡ଼ିଆଙ୍କ ସମେତ ବହୁ ପରିବାର ନିନ୍ଦୁକ ନ୍ୟୁଜକୁ ଧନ୍ୟବାଦ ଦେବା ସହ ସାଧୁବାଦ ଜଣାଇଛନ୍ତି।
ନିନ୍ଦୁକ ନ୍ୟୁଜରେ ଖବର ପ୍ରସାରିତ ହେବା ପରେ କିଛି ଦିନ ଯାଉ ଯାଉ ପ୍ରଶାସନର ନିଦ ଭାଙ୍ଗିଛି। ଏମିତି ଏକ ଦୃଶ୍ୟ ଦେଖିବାକୁ ପଡ଼ିଛି କୋରାପୁଟ ଜିଲ୍ଲା ଅନ୍ତର୍ଗତ ବୈପାରୀଗୁଡ଼ା ବ୍ଲକ ଦୋରାଗୁଡ଼ା ପଞ୍ଚାୟତର କୁଦାଲଗୁଡ଼ା ଗ୍ରାମରେ। ସ୍ୱାଧୀନତାକୁ 70 ବର୍ଷ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଗ୍ରାମରେ ଗୋଟିଏ ମଧ୍ୟ ନଳକୂପ ନଥିଲା। ନିନ୍ଦୁକ ନ୍ୟୁଜ୍ ଯାଇକି ଖବର ପ୍ରସାରିତ କରିବା ପରେ ପ୍ରଶାସନର ନିଦ ଭାଙ୍ଗିଛି। ଏଥିପ୍ରତି କୁଦାଲଗୁଡ଼ାର ଗ୍ରାମବାସୀମାନେ ନିନ୍ଦୁକ ନ୍ୟୁଜ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ ସାଧୁବାଦ ଜଣାଇଥିଲେ। ବୈପାରୀଗୁଡ଼ାରୁ ସରୋଜ କୁମାର ଲେଙ୍କା, ନିନ୍ଦୁକ ନ୍ୟୁଜ୍।